ଭାରତୀୟ ଜନତା ପାର୍ଟିର ଆଜି ଏ ସତ୍ୟାଗ୍ରହ। ଦୁଇଟି ଯାକ ଘଟଣା ଓଡ଼ିଶାରେ ଆଜି ଚର୍ଚ୍ଚିତ ଘଟଣା। ଦୁଇଟି ଯାକ ଘଟଣାକୁ ଆଜି ଓଡ଼ିଶାବାସୀ ଅନେଇକି ବସିଛନ୍ତି। ଏ ଘଟଣାରେ ପୋଲିସ ପ୍ରଶାସନ ବି ଚୁପ୍ ଏବଂ ସରକାରର ମୁଖ୍ୟ ସରକାର ମଧ୍ୟ ଚୁପ୍। ପ୍ରଥମ ଘଟଣା, ଧର୍ମେନ୍ଦ୍ର ସାହୁ, ଯିଏ ବିଜୁ ଜନତା ଦଳର ଜିଲ୍ଲା ପରିଷଦ ସଭ୍ୟ ଥିଲେ ଧର୍ମେନ୍ଦ୍ର ସାହୁ, ତାଙ୍କ ମୃତ୍ୟୁ ଘଟିଲା। ତାଙ୍କ ମୃତ୍ୟୁର ପରବର୍ତ୍ତୀ ଅବସ୍ଥାରେ କେଉଁଠି ନା କେଉଁଠି ସେଠାର ସ୍ଥାନୀୟ ବିଧାୟକ ଏବଂ ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କର ନାମ ଉଠିଲା ଏବଂ ଖାଲି ନାଁ ଉଠିଲା ନାହିଁ, ତା ସାଙ୍ଗରେ ବିଭିନ୍ନ ରେକର୍ଡ଼ିଂ କଥା ମଧ୍ୟ ଆଲୋଚନା ହେଲା। ଆପଣମାନଙ୍କ ପାଖରେ ମଧ୍ୟ ପହଞ୍ଚିଛି, ସର୍ବସାଧାରଣରେ ମଧ୍ୟ ପହଞ୍ଚିଛି। ଏ କଥାକୁ ନେଇକି ସାଧାରଣ ଲୋକଙ୍କ ଭିତରେ ସନ୍ଦେହ ସୃଷ୍ଟି ହେଲା, ଯେତେବେଳେ ସମୀର ଦାସକୁ ନା ପୋଲିସ ପଚାରିଲା ନା କୌଣସି ପ୍ରଶାସନ ତାଙ୍କୁ ଏ କଥାରେ ମଧ୍ୟ ପ୍ରଶ୍ନ ପଚାରିଲା। ଏ ଘଟଣାରେ କେଉଁଠି ନା କେଉଁଠି ସାଧାରଣରେ ଆଲୋଚନା ହେଲା ନା, ଯେହେତୁ ସମୀର ରଞ୍ଜନ ଦାସ ସରକାରରେ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ସରକାର ତାଙ୍କୁ ଘଣ୍ଟ ଘୋଡ଼େଇକି ରଖିଛନ୍ତି, ସେମାନେ ଯାହା କଲେ ବି ସବୁ ତାଙ୍କୁ ମାଫ। ତେଣୁ ଏ କଥାରେ ଓଡ଼ିଶାବାସୀଙ୍କ ଭିତରେ ଆଜି ମଧ୍ୟ ପ୍ରଶ୍ନ ଅଛି, ଯେଉଁମାନେ ଧର୍ମେନ୍ଦ୍ର ସାହୁଙ୍କ ଘଟଣାରେ ଜଡ଼ିତ, ଯେଉଁମାନେ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁରେ ସଂଶ୍ଳିଷ୍ଟ, ସେମାନେ ଆଇନ ଫାଶରୁ ଖସିଯିବେନି ତ? ଆଇନ ତାଙ୍କ ପାଇଁ ଦୂର ହେଇଯିବନି ତ? ଯେଉଁ କଥା ମୁଖ୍ୟମନ୍ତ୍ରୀ କହୁଛନ୍ତି ଆଇନ ତା ବାଟରେ ଯିବ, ଆଇନ ତା ବାଟରେ ଯାଉନାହିଁ ବୋଲି ସାଧାରଣ ଲୋକ ଦେଖୁଛନ୍ତି। ଦ୍ୱିତୀୟ କଥା, ବହୁ ଚର୍ଚ୍ଚିତ କଥା ଏବଂ ଏବେ ଓଡ଼ିଶା ସାରା ଖାଲି ପଡ଼ୁଛି ଉଠୁଛି ତାଙ୍କ ସେ ଘଟଣାରେ, ଅର୍ଚ୍ଚନା ନାଗର ଘଟଣା। ଯେଉଁଦିନ ସେ ଆରେଷ୍ଟ ହେଲେ, ଯେଉଁଦିନ ସେ ଗିରଫ ହେଲେ, ବହୁ ରାଜନୀତି ଲୋକ ତାଙ୍କ ସାଙ୍ଗରେ ସମ୍ପୃକ୍ତି ଥିଲା ବୋଲି ଆଲୋଚନା ହେଇଛି, ପେପର ମାଧ୍ୟମରେ ବାହାରିଛି, ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ମଧ୍ୟ ବିଭିନ୍ନ ସ୍ଥାନରେ ପ୍ରଚାର ପ୍ରସାର ହେଇଛି। ତା ସତ୍ତ୍ୱେ ସରକାର ପୁରା ନୀରବଦ୍ରଷ୍ଟା ସାଜି ଯାଇଛନ୍ତି। କାହିଁକି? ସେ ଘଟଣାରେ ଆମେ ଜାଣିଛୁ 3ରୁ ଉର୍ଦ୍ଧ୍ୱ ମନ୍ତ୍ରୀ ସେ ଘଟଣାରେ ସମ୍ପୃକ୍ତ। 3ରୁ ଉର୍ଦ୍ଧ୍ୱ ମନ୍ତ୍ରୀ ଅର୍ଚ୍ଚନା ନାଗର ଘରକୁ ଯିବା ଆସିବା କରନ୍ତି। 20ରୁ ଉର୍ଦ୍ଧ୍ୱ ବିଧାୟକ ସେ ଘଟଣାରେ ବା ତାଙ୍କ ସାଙ୍ଗରେ ତାଙ୍କର ସେ ଘଟଣା ସହିତ ସମ୍ପୃକ୍ତ ଏବଂ ଅଧିକ ଯୁବ ନେତୃତ୍ୱ ସରକାରୀ ଦଳର। କାହିଁକି ନା ତାଙ୍କର ସ୍ୱାମୀ ଯିଏ ଜଗବନ୍ଧୁ ନାଗ, ଜଗବନ୍ଧୁ ଚାନ୍ଦ, ସେ ବିଜୁ ଜନତା ଦଳର ଏକ କର୍ମୀ ଥିଲେ। ତାଙ୍କ ଫେସବୁକ୍କୁ ଯାଆନ୍ତୁ, ଦେଖିବେ ତାଙ୍କର ଫେସବୁକ୍ରେ ବିଜୁ ଜନତା ଦଳର, ନିଜକୁ ବିଜୁ ଜନତା ଦଳର କର୍ମୀ କହି ବୁଲନ୍ତି ଏବଂ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାଙ୍କ ସାଙ୍ଗରେ ତାଙ୍କର
ଅର୍ଚ୍ଚନାକୁ ଗିରଫ କରାଗଲା, ତାଙ୍କ ସ୍ୱାମୀକୁ କ'ଣ ପାଇଁ ସେତେବେଳେ ଗିରଫ କରାଗଲା?
ସେ କଥା ମଧ୍ୟ ପ୍ରଶ୍ନ ଆମେ କରୁଛୁ। ଯେଉଁଦିନ ଅର୍ଚ୍ଚନା ନାଗକୁ ଗିରଫ କରାଯାଇଥିଲା, ପ୍ରମାଣ ନଷ୍ଟ କରିବା ପାଇଁ ଆପଣ ଆଉ 2 ଜଣ ଆସାମୀଙ୍କୁ ଛାଡ଼ି ଦେଇଛନ୍ତି କି? ପ୍ରମାଣ ନଷ୍ଟ କରିବା ପାଇଁ ଆପଣ ତାର ସ୍ୱାମୀ ଆଉ ତାର ସ୍ୱାମୀଙ୍କର ସହଯୋଗୀକୁ ଛାଡ଼ି ଦେଇଛନ୍ତି? ବିଭିନ୍ନ ପ୍ରେସର, ବିଭିନ୍ନ ଚାପ ପରେ ପୋଲିସ ତାଙ୍କୁ 15 ଦିନ ପରେ ଗିରଫ କରିଛି। କିଏ ସିଏ ଆତ୍ମସମର୍ପଣ କରିଛି, ସେ କଥା ଆଜି ମଧ୍ୟ ପ୍ରଶ୍ନବାଚୀ ହୋଇଯାଇଛି। ସବୁ ପ୍ରମାଣ ନଷ୍ଟ ହୋଇଯାଇଛି। ପୋଲିସ ଗୋଟେ ଆଖି ଦୃଷ୍ଟିଆ ଦେଖେଇବା ପାଇଁ, ସାଧାରଣ ଲୋକଙ୍କୁ ଦେଖେଇବା ପାଇଁ କହୁଛି ଗୋଟେ ଡାଏରୀ ଅଛି। ସେ ଡାଏରୀର ରେଜଲ୍ଟ ଆପଣମାନେ ଦେଖିବେ ଶୂନ ହେବ। ସେ ଡାଏରୀରେ କିଛି ନଥିବ। ଯେଉଁ ଘଟଣା ଘଟିଛି ଏବଂ ପୋଲିସ ପାଖେ ମଧ୍ୟ ନିର୍ଦ୍ଦିଷ୍ଟ ତଥ୍ୟ ଅଛି, ପ୍ରମାଣ ଅଛି ପୋଲିସ ପାଖେ, କିଏ କିଏ ସେ ଘଟଣାରେ ଯାଉଥିଲେ ବା ସମ୍ପୃକ୍ତ ଅଛନ୍ତି, କିଏ କିଏ ତା ପାଖକୁ ଯାଉଥିଲେ, କିଏ କିଏ ତା ରଙ୍ଗଶାଳାରେ ଯାଇକି ରଙ୍ଗୀନ ରାତି କଟାଉଥିଲେ, ସବୁ ଘଟଣା ପୋଲିସ ପାଖରେ ଅଛି। ତା ଦେହରେ ଯେହେତୁ ପୋଲିସର କିଛି ବନ୍ଧୁମାନେ ମଧ୍ୟ ଯାଉଥିଲେ, ସେ ଘଟଣାକୁ ପୋଲିସ ଜାଣିଶୁଣି ଚପାଇଥାଇପାରେ। ସରକାରୀ ଦଳର ବଡ଼ ବଡ଼ ଅଫିସରମାନେ ଯାଉଥିଲେ, ସେଥିପାଇଁ ପୋଲିସ ଭୟ କରୁଥାଇପାରେ। ଏବଂ ପରିଶେଷରେ ସରକାର ଯେତେବେଳେ ତା ଦେହରେ ସମ୍ପୃକ୍ତ, 3 ଜଣରୁ ଉର୍ଦ୍ଧ୍ୱ ମନ୍ତ୍ରୀ ଏବଂ 20ରୁ ଉର୍ଦ୍ଧ୍ୱ ବିଧାୟକ ଯେତେବେଳେ ସମ୍ପୃକ୍ତ, ନ୍ୟାଚୁରାଲି ପୋଲିସ ଭୟରେ ରହିବା ସ୍ୱାଭାବିକ କଥା। କିନ୍ତୁ ପୋଲିସ ଲୋକଙ୍କୁ, ସାଧାରଣ ଲୋକଙ୍କୁ ନ୍ୟାୟ ଦେବା ପାଇଁ ସଂକଳ୍ପବଦ୍ଧ। ପୋଲିସ ଉପରେ ବିଶ୍ୱାସ ରହିବ ନାହିଁ ଯଦି ଏଭଳି କାର୍ଯ୍ୟ ପୋଲିସ କରେ। ତେଣୁ ସାଧାରଣ ଲୋକଙ୍କୁ ବିଶ୍ୱାସ ଭାଜନ ହେବା ପାଇଁ ଆଜି ଆମେ ସତ୍ୟାଗ୍ରହ କରୁଛୁ। ସାଧାରଣ ଲୋକ କିଭଳି ଭାବରେ ନ୍ୟାୟ ପାଇବେ, ସାଧାରଣ ଲୋକ ଆଜି ଅନେଇକି ବସିଛନ୍ତି ପୋଲିସର କାର୍ଯ୍ୟକ୍ରମ, ପୋଲିସର କାର୍ଯ୍ୟକଳାପ କିଭଳି ହେବ ଏବଂ ସାଧାରଣ ଲୋକ ନ୍ୟାୟ ପାଇବେ, ସେ କଥା ପାଇଁ ଆଜିର ଏ ସତ୍ୟାଗ୍ରହ। ଯଦି ଏ ସତ୍ୟାଗ୍ରହରେ ରେଜଲ୍ଟ ପୋଲିସ ପୁଣି ପଛଘୁଞ୍ଚା ଦେଲା, ନିଶ୍ଚିତ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ, ଆହୁରି ଭୟାବହ ହେବ। ଓଡ଼ିଶାର ଗଳିକନ୍ଦିରେ ଏ ଆନ୍ଦୋଳନକୁ ନେବୁ। ଭାରତୀୟ ଜନତା ପାର୍ଟି ଏହି ସଂକଳ୍ପ କରି ଆଜି ଏ ସତ୍ୟାଗ୍ରହ ଆନ୍ଦୋଳନ ଆରମ୍ଭ କରିଛି।